ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ଗୁହ୍ୟ ଶବର ମୁକ୍ତହେବ ଦ୍ଵିତିୟ ଭାଗ। ରାଜନ ବଇରେ ଦେବ ଗଙ୍ଗା ସ୍ନାନ ପାଇଁ, ଦେଲେ ଆଦେଶ ବଶିଷ୍ଠ ଯାଉ ବସି ମୁହିଁ। ଦଶରଥଙ୍କ ବଚନେ ହସି ମୁନିବର, ବୋଇଲେ ଭ୍ରମର ପ୍ରାୟ ହୋଇନି ତୁମ୍ଭର। ଯାହା ନଖ କଣ ସୁରେଶ୍ୱର ଯାଏ ବହି, ତାକୁ ପୁଣି କୋଳେ ଧରି ଆଣି ଯାଅ ଧାଇଁ। କୋଟି ତୀର୍ଥ କୋଟି ବ୍ରତ କୋଟି ଗଙ୍ଗା ସ୍ନାନ, ଯା ସାହାଙ୍କର ଦରଶନେ ପାଉଛନ୍ତି ଜନ। 14 ବ୍ରହ୍ମାଣ୍ଡ ତୋର ଗର୍ଭରେ ଯାହାରୁ, ତାଙ୍କୁ ପୁଣ ପୁତ୍ର ପାୟ ମଣି ନରବର। ଯାଅ ଗଙ୍ଗା ସ୍ନାନ ଲାଗି ଆଡ଼ମ୍ବରେ, ମାନି ମୋର ବୋଲ ତୁମ୍ଭେ ଫେରି ଯାଅ ଘରେ। ଶୁଣି ରାଜା ଦଶରଥ ବର୍ଷ ସେ ବଚନେ, ଶ୍ରୀରାମଙ୍କ ପାଶେ ଯାଇ ବୋଇଲେ ଭଣେ। ଆହେ ବାବୁ ନାରଦ ଯେ ମନା କରୁଛନ୍ତି, ଗଙ୍ଗା ସ୍ନାନେ ଫଳ ନାହିଁ ଆଦେ ସେ କରନ୍ତି। ତୁ ଯେବେ ଏଥିରେ ହୋଇପାରୁ ଏକମତ, ଏହିଠାରେ ଅଯୋଧ୍ୟାକୁ ଫେରିଯିବ ସତ। ଶ୍ରୀରାମ ବୋଇଲେ ପିତା ତୁମ୍ଭେ କି ନ ଜାଣ, ଯେବେ ମୋତେ ପଚାରୁଛ ଏହାର କାରଣ। କହୁଛି ଶୁଣନ୍ତି ଗଙ୍ଗା ସ୍ନାନ ଫଳ, ଆପଣଙ୍କ ଦୟାରୁ ଯା ଜାଣେ ଏହି ବାଳ। ଶାସ୍ତ୍ରେ ଲେଖି ଅଛି ଗୁରୁଦେବ ସନ୍ତି କହି, ତିନି ଥର ମଧ୍ୟେ ଗଙ୍ଗା ପ୍ରଧାନ ଅଟନ୍ତି। ତିନି ପୁର ମଧ୍ୟେ ଗଙ୍ଗା ପ୍ରଧାନ ଅଟନ୍ତି। ତିନି ପୁର ମଧ୍ୟେ ଗଙ୍ଗା ପ୍ରଧାନ ଅଟନ୍ତି। ସକଳ ତୀର୍ଥରେ ସେହୁ ଶ୍ରେଷ୍ଠ ସେ ବୋଲାଇ, ସ୍ନାନ କଲା ମାତ୍ରେ ଯାଏ ଯେ ପାତକରେ ଥୋଇ। ବିଷ୍ଣୁ ମାୟାରେ ଜଗତ ହୁଏ ଜାତ ଜାତ, ତୁମକୁ ଭ୍ରମେ ପକାନ୍ତି ବିଧାତାଙ୍କ ସୁତ। କଲହ ପ୍ରିୟ ନାରଦ ବୋଲନ୍ତି ସଂସାର, ସତ କଥା କହି କଲି ଲୁଟାନ୍ତି ସତ୍ୱର। ବିଷ୍ଣୁ କେ କେବେ ବୋଲନ୍ତି ମନୁଷ୍ୟ ରୂପରେ, ବୈକୁଣ୍ଠବାସୀ ସଦସନ୍ତି ଗୋଲୋକରେ। ଭଜନ କୀର୍ତ୍ତନ ସେ ତାବରେ ଲାଗି ସହି, ଅଷ୍ଟସଖୀ ସେବାରେ ନିଜ ବସନ୍ତି ରହି। ଦିଗପାଳ ଗଣ କାଳ ମଣ୍ଡନ ବୟନ୍ତେ, ମହାମାୟା ବେଶ କରିବାକୁ ରହିଛନ୍ତି। ଦିଗପାଳ ଗଣ ତାର ମଣ୍ଡନ ବୟନ୍ତେ, ମହାମାୟା ବେଶ କରିବାକୁ ରହିଛନ୍ତି। ଓମ୍ ଜୟ ଶ୍ରୀ ସୀତାରାମ।